ଚାଲନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଭଜା। ଚାଲନ୍ତୁ ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ପାଳଙ୍ଗ ଶାଗ ଭଜା। ଥରେ ପାଳଙ୍ଗ ଶାଗକୁ ଏହିପରି ଟାଇପ୍ର ବନାନ୍ତୁ, କିପରି ହେଉଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, 2 ବିଡ଼ା ପାଳଙ୍ଗ ଶାଗକୁ ମୁଁ ବାଛିକି କାଟିକି ଧୁଆଧୁଇ କରିକି ରଖିଦେଇଛି। ଗୋଟେ ଆଳୁକୁ ଏଇପରି ଟାଇପ୍ର ଚୋପା ଛଡ଼େଇକି ଧୋଇକି କାଟିକି ରଖିଦେଇଛି, ଛୋଟ ଛୋଟ ସ୍କୋୟାର ଟାଇପ୍ର କାଟିକି ରଖିଦେଇଛି ଏହିପରି ଭାବରେ। ଏବଂ ଫାଳେ ବାଇଗଣକୁ ସେ ଧୋଇ ଦେଇଛି ଏବଂ କାଟିକି ତାକୁ ସେଇ ଟାଇପ୍ର ଏଇ ଟାଇପ୍ର କାଟିକି ରଖିଦେଇଛି। ଏବଂ ନଡ଼ିଆ ଗୋଟେ ଫାଳରୁ ଅଧା କୋରେଇକି ରଖିଦେଇଛି। ପିଆଜ ଗୋଟେ ଫାଳ ଚପ୍ କରିକି ରଖିଦେଇଛି। ରସୁଣ 5 କୋଲାକୁ ଛେଚିକି ରଖିଦେଇଛି। ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ନେଇଛି, ଯେହେତୁ ବାଇଗଣ ଏବଂ ଆଳୁ ପଡ଼ୁଛି ହଳଦୀ ଗୁଣ୍ଡ ସେଥିପାଇଁ ପକାଉଛି, ନହେଲେ ଶାଗରେ ହଳଦୀ ଗୁଣ୍ଡ ପଡ଼େନି। ପଞ୍ଚଫୁଟଣ ଅଳ୍ପ ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି ଏବଂ ସୋରିଷ ତେଲ ଗୋଟେ ଚାମଚ ନେଇଛି। ଏଇ ରେସିପିଟିକୁ ସୋରିଷ ତେଲରେ ବନାଇଲେ ବହୁତ ଟେଷ୍ଟ ଲାଗିବ। ଏହାକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ସୋରିଷ ତେଲ ତା ଦେହରେ ଆଡ଼୍ କରିଦେବି। ଗୋଟେ ଚାମଚ ସୋରିଷ ତେଲ ମୁଁ ତା ଦେହରେ ଆଡ଼୍ କରିଦେଲି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ପଞ୍ଚଫୁଟଣ ପକାଇବି। ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ମୁଁ ସେଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣକୁ ପକାଇ ଦେଉଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଚପ୍ କରି ରଖିଥିବା ପିଆଜକୁ ପକାଇଦେବା ଏବଂ ରସୁଣକୁ ମଧ୍ୟ ପକାଇଦେବା। ପକାଇକି ଆକୁ ଭଲ ଭାବରେ ଭାଜିଦେବା। ଲାଲ ହେବା ଯାଏଁ ପିଆଜ ଏବଂ ରସୁଣକୁ ଆମେ ଭାଜିଦେବା। ପିଆଜ ଏବଂ ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ସେଥିରେ ବାଇଗଣ ପକାଇଦେବା। ବାଇଗଣ ଆଳୁ ପକାଇକି ପ୍ରଥମେ ଆମେ ତାକୁ ଭାଜିଦେବା। ବାଇଗଣ ଆଳୁ ପକାଇଦେଲି। ଲୁଣ ଏବଂ ହଳଦୀ ଗୁଣ୍ଡ ମୁଁ ପକାଇ ଦେଉଛି। ପକାଇକି ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ଦେଇ ଆକୁ ଭଲ ଭାବରେ ଆମେ ଭାଜିଦେବା। ଆକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ତାକୁ ଆମେ ଗୋଳେଇ ଦେବା। ଟିକେ କିଛି ସମୟ ହେଇଯାଇଛି, ତାକୁ ଆମେ ଗୋଳେଇ ଦେବା। ପୁଣି ଏଇ ଟାଇପ୍ର ଆମେ ତାକୁ ଇଏ କରିକି ରଖିଦେବା, କିଛି ସମୟ ଛାଡ଼ିଦେବା। ବାଇଗଣ ଏବଂ ଆଳୁକୁ ଆଉ ଥରେ ଘାଣ୍ଟି ଦେବା। ଇଏ 50% ହୋଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। ଆଗୁଆ ଶାଗ ପକାଇବେନି। ଆଳୁ ଏବଂ ବାଇଗଣ 50% ହେଇଗଲା ପରେ ତାକୁ ଶାଗ ପକାଇବା ଏବଂ ସେଥିରେ ନଡ଼ିଆ କୋରା ପକାଇଦେବା। ପକାଇକି ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ଛାଡ଼ିଦେବା। ଆକୁ ଆମେ ଆଉ ଥରେ ଗୋଳେଇ ଦେବା। ଏହିପରି ଭାବରେ ଗୋଳେଇକି ତାକୁ ଆମେ ଜାକି ଜୁକି କରିକି ଏଇ ଟାଇପ୍ର ଜାକିଦେବା ଆଉ ତାକୁ କିଛି ସମୟ ଆମେ ଛାଡ଼ିଦେବା। ଆକୁ ଆମେ ଆଉ ଥରେ ଗୋଳେଇ ଦେବା। ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି, ଆଉ ଥରେ ଗୋଳେଇ ଦେବା। ପୁଣି ଥରେ ସେଇ ଟାଇପ୍ର ଜାକିକି ରଖିଦେବେ। ଆକୁ କିଛି ସମୟ ଛାଡ଼ିଦେବା।
ବର୍ତ୍ତମାନ ଆକୁ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଟିକେ ଦେଇଦେବା ଆଉ ତାକୁ ଏଇ ଟାଇପ୍ର ଖେଳେଇ ଦେବା। ଖେଳେଇକି ତାକୁ ଭାଜିଦେବା। ଏଇ ଟାଇପ୍ର ଖେଳେଇ ଦେବା, ଖେଳେଇକି ଆକୁ ଆମେ ଭାଜିଦେବା। ତାକୁ ଆମେ ଖେଳେଇଥିଲେ ଏଇ ଟାଇପ୍ର ଗୋଳେଇ ଦେବା। ଗୋଳେଇକି ଏମିତି ଖେଳେଇ ଖେଳେଇକି ଆକୁ 2 ମିନିଟ୍ ଖଣ୍ଡେ ଖେଳେଇ ଖେଳେଇକି ଏଇ ଟାଇପ୍ର ଆମେ ତାକୁ ଭାଜିଦେବା। ବର୍ତ୍ତମାନ ଆକୁ ମୁଁ ଖେଳେଇକି ଭଲ ଭାବରେ ଭାଜି ଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଶାଗ ଭଜା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଗୋଟେ ବାଉଲକୁ ସର୍ଭ କରି ଆପଣମାନଙ୍କୁ। ବର୍ତ୍ତମାନ ମୋ ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି, ବାଉଲକୁ ବାହାର କଲିନି, ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ପାଳଙ୍ଗ ଶାଗ ଭଜାଟି ବହୁତ ଟେଷ୍ଟ ଲାଗିବ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି Priyanka, Princess Priyanka Kitchen. Bye, thank you for watching, bye.